କଟକ ଏସ୍ସିବି ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଟିଏ ପଟେ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ୍ ସିଲିଣ୍ଡର ଆଉ ଔଷଧ ବୁହାଯାଉଥିବା ବେଳେ ଅନ୍ୟପଟେ ରୋଗୀଙ୍କୁ ସମ୍ପର୍କୀୟମାନେ କୋଳେଇ କାଖେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି। ତେବେ ଏସ୍ସିବି କାଜୁଆଲିଟିରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଏବଂ ଗୋଟିଏ ଝିଅକୁ ତାଙ୍କ ବାପା ବୋହି ନେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ବଡ଼ ମେଡିକାଲ ପରିସରରେ ଜନସମାଜକୁ ଆନ୍ଦୋଳିତ କରିଛି। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଥାଇ ମଧ୍ୟ ରୋଗୀମାନେ ଏହାର ସୁବିଧା ପାଉନଥିବାର ଏହି ଘଟଣାରେ ସ୍ପଷ୍ଟ ରହିଛି। ତେବେ ଏସ୍ସିବିରେ ଦୁଇଟି କାଜୁଆଲିଟି ରହିଥିବା ବେଳେ ସେଥିରେ 50ରୁ ଅଧିକ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ରହିଛି। ହେଲେ ଏହା ହଜି ଯାଉଥିବା ଆଳରେ କାଜୁଆଲିଟିରେ ଏହାର ଦାୟିତ୍ୱରେ ଥିବା କର୍ମଚାରୀ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ତଳେ ପକାଇ ରଖୁଛନ୍ତି। ଏପରିକି ଜଣେ ରୋଗୀ ଗୁରୁତର ହେଲେ ଡାକ୍ତର ବିଭିନ୍ନ ପରୀକ୍ଷା ପାଇଁ ପଠାଉଥିବା ବେଳେ ରୋଗୀଙ୍କୁ ମିଳୁନି ଷ୍ଟ୍ରେଚର। ଫଳରେ ରୋଗୀଙ୍କୁ ସମ୍ପର୍କୀୟ ବୋହି ବୋହି ନେଉଛନ୍ତି। ଏପରି କୌଣସି ଖବର ବିଭାଗ ପାଖରେ ନାହିଁ। ତେବେ କିପରି ଭାବେ ରୋଗୀ ସହଜରେ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାରର ସୁବିଧା ପାଇପାରିବେ, ଏନେଇ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ଶେଷରେ କହିଲେ ମୁଁ ସେଇଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସିବି। ଏଇଠି ଆଜ୍ଞା, ସେମାନେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ, ବ୍ୟାଟେରୀ ଗାଡ଼ି ଏଇନା ଆସିବନି।
ଆମେ ଚେଷ୍ଟା କରିବା ଯେମିତି ଇନସିଡେଣ୍ଟ ଫର୍ଦର ରିପିଟ୍ ନ ହୁଏ। ନାଇଁ, ଆମେ ତ କାଜୁଆଲିଟି ଏବଂ ୱାର୍ଡ଼ମାନଙ୍କୁ ଆଡିକ୍ୱେଟଲି ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ଏବେ ବି ସପ୍ଲାଏ ହେଇଛି। ତ ଏଇ ଯେଉଁ ଇନସିଡେଣ୍ଟ ଆପଣ କହୁଛନ୍ତି, ଏଇଟା କ'ଣ ପାଇଁ ହେଲା, ଆମେ ଆକୁ ଦେଖିବୁ। ନାଇଁ, ଦେଖନ୍ତୁ, ଆମେ ତ ଆଡିକ୍ୱେଟ୍ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ, ତାଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁ ଗୁଡ଼ାକ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସଲି ନେଇକି ଦେଖିବୁ। ଜିନିଷ ଆମ ଅଜାଣତରେ ମଧ୍ୟ ହେଉଛି। ତ ଆମେ ବର୍ତ୍ତମାନ ଚେଷ୍ଟା କରିବା, ଯାହା ଆପଣ ଆମକୁ ମିଡ଼ିଆ ଆମକୁ କହୁଛନ୍ତି, ଆମେ ତାକୁ ସିରିୟସଲି ନେଇ ଯଦି ଏ ଜିନିଷ ହେଉଥିବ ଆମେ ତାକୁ ନିଶ୍ଚୟ ଠିକ୍ କରିବା। ନା, ଦେଖନ୍ତୁ, ୟୁଜୁଆଲି ମିଡ଼ିଆ ମାନେ ମାକ୍ସିମମ୍ ଟାଇମ୍ ହସ୍ପିଟାଲ ଭିତରେ ସେମାନଙ୍କର ନିଜ କାମରେ ମଧ୍ୟ ଆସୁଛନ୍ତି। ବହୁତ ଜିନିଷ ସେମାନେ ବି ଅନୁଧ୍ୟାନ କରିକି ଆମକୁ ଜଣାଉଛନ୍ତି। ଆମେ ସେଇ ଅନୁସାରେ ବି ଆମର ଗୁଡ଼ାଏ କାମ ଆମେ କରୁଛୁ, ଯାହାଦ୍ୱାରା କି ଅଲ୍ଟିମେଟଲି ମିଡ଼ିଆ ଦ୍ୱାରା କିଛି ଜିନିଷ ତ ଇମ୍ପ୍ରୁଭମେଣ୍ଟ ହେଉଛି ନା।